ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକରେ ଭାଇଚାରାକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ କଟକ ମହାନଗର କୈବର୍ତ ସଭା ଆନୁକୂଲ୍ୟରେ 2 ଦିନ ଧରି ପବିତ୍ର ଚୈତ୍ର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଇଷ୍ଟଦେବୀ ମା ବାସୁଳୀଙ୍କ ଶୋଭାଯାତ୍ରା ବାହାରି ଜୋବ୍ରା ସାହି ପରିକ୍ରମା କରିବା ପରେ ତାଳଦଣ୍ଡା କେନାଲ କୂଳରେ ନୂତନ ଭାବରେ ହୋଇଥିବା I love Cuttack ଠାରେ ଅନୁଷ୍ଠିତ ସଭାସ୍ଥଳରେ ଶୋଭାଯାତ୍ରା ପହଞ୍ଚିଥିଲା। ପ୍ରଥମ ଦିନ କୁନି କୁନି ପିଲାମାନଙ୍କ ଦ୍ୱାରା ଚିତ୍ରାଙ୍କନ ପ୍ରତିଯୋଗିତା ଓ ମହିଳାମାନଙ୍କ ଦ୍ୱାରା ମୁରୁଜ ପ୍ରତିଯୋଗିତା ମାନ ହୋଇଥିଲା। ପରେ ମାଙ୍କ ଶୋଭାଯାତ୍ରା ସଭାସ୍ଥଳରେ ପହଞ୍ଚିବା ପରେ ଘୋଡ଼ା ନାଚ ପରିବେଷଣ କରାଯିବା ସହିତ ଓଡ଼ିଶୀ ନାଚ, ବାଦ୍ୟଯନ୍ତ୍ର ପରିବେଷଣ, ଏକକ ଅଭିନୟ, ତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ବରିଷ୍ଠ ରାଜନେତା ଶଶିଭୂଷଣ ବେହେରା, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଅତିଥି ଭାବରେ ଯୋଗ ଦେଇଥିଲେ। ମହୋତ୍ସବ କମିଟିର ସଭାପତି କୁଶ ସାହୁ, କମିଟିର ସମସ୍ତ କର୍ମକର୍ତ୍ତା, ସାହି ମୁରବୀ, ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ସେ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ଏବଂ ଏଇ ସହରରେ ଯେଉଁମାନେ ମୂଳ ବାସିନ୍ଦା, ସେମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତାଙ୍କ ସଂସ୍କୃତିକୁ ବଞ୍ଚେଇକି ରଖିଛନ୍ତି ଏବଂ ଯେଉଁ ସଂସ୍କୃତି ସାଧାରଣ ଭାବରେ ସେମାନଙ୍କ ଭିତରେ ଏକତା ରଖିଥାଏ, ସେମାନଙ୍କ ସାଂସ୍କୃତିକ ପ୍ରାଣକୁ ଉଜାଗରିତ କରିଥାଏ ଏବଂ କଟକ ସହରର ସାଂସ୍କୃତିକ ସମ୍ପତ୍ତି ଯେଉଁଟା, କଟକ ସହର ଯେଉଁ ସାଂସ୍କୃତିକ ପ୍ରାଣକେନ୍ଦ୍ର, ତାକୁ ଆହୁରି ଆଗକୁ ନେଇଥାଏ। ସେହି ପରିପ୍ରେକ୍ଷୀରେ କଟକର ଅନ୍ୟ ମୁଖ୍ୟ ମୂଳ ବାସିନ୍ଦା କୈବର୍ତ୍ତମାନେ ତାଙ୍କ ଚୈତ୍ର ମହୋତ୍ସବ ପାଳନ କରନ୍ତି। ତୈଳିକ ଜାତି ଏବଂ ଅନ୍ୟ ପାଟରା, ଅନ୍ୟ ଯେଉଁ ଯେଉଁ ସମ୍ପ୍ରଦାୟର ଲୋକ ଅଛନ୍ତି, ସେମାନେ ତାଙ୍କର କୌଳିକ ସଂସ୍କୃତି ଏସବୁ କଥା କରିଥାନ୍ତି। ଆଜିର ଗଣତନ୍ତ୍ରରେ ସଂସ୍କୃତିକୁ ବଞ୍ଚେଇବାକୁ ହେଲେ, ସଂସ୍କୃତିକୁ ଆଗକୁ ନେବାକୁ ହେଲେ ଶିକ୍ଷା ଏବଂ ଆର୍ଥିକ ବିକାଶର ଆବଶ୍ୟକତା ଏବଂ ସେହି ଦିଗରେ କଟକ ସହରର ମୂଳ ବାସିନ୍ଦାମାନେ ଆଗେଇ ପାରିଲେ ତାଙ୍କ ସାଂସ୍କୃତିକ ଚେତନା ଆହୁରି ରୁଦ୍ଧିମନ୍ତ ହେବ।
ଆମର ଇଏ ସେକେଣ୍ଡ ବର୍ଷ। ଆର ବର୍ଷଠୁ ଆମେ ଆରମ୍ଭ କରିଥିଲୁ। ଆର ବର୍ଷ ଆମର 2ଟି ଠାକୁର ଆସିଥିଲେ, ଏଇଥର ଆମର 7ଟି ଠାକୁର ଆସିଛନ୍ତି, 7ଟି ଠାକୁର ଅଛନ୍ତି। ଆଉ ଆମେ ଏଇଟା ଯେଉଁ କରିବାର ଆମର 2 ମାସ ବି ଆର ବର୍ଷରୁ ଆମର ଆରମ୍ଭ, କି 2 ମାସ ଆମେ ପ୍ରୟାସ କରିଥିଲୁ ଏଇଟା କରିବା ପାଇଁ। ଆମେ ଯେଉଁ 7ଟା ସାହି ଆସୁଛନ୍ତି, ଆହୁରି ବି ଆଗକୁ ଆହୁରି ବି 5-10ଟା ସାହି ଆସିବେ, ଆମର ଠାକୁର ଆହୁରି ବି ବଢ଼ିବେ। ଆର ବର୍ଷକୁ ଆମର ଆହୁରି 15-20ଟା ହେବେ।
କଟକ ସାଂସ୍କୃତିକ ସହର ଆଉ ଭାଇଚାରାର ସହର, ସେ ଭାଇଚାରା ସହରରେ ଆପଣମାନେ କେତେ ବର୍ଷ ହେଲା କରି ଆସିଲେଣି ଆଉ
ଆମେ ସବୁବେଳେ ଭାଇଚାରା ହିଁ ସହର କରିବାକୁ ଚାହୁଁଛୁ। ଆମେ ଯେଉଁ ଆମର କୈବର୍ତ୍ତ ପାଇଁକି ଆମେ ଆମର ଯେଉଁ ଭାଇଚାରା, ଏଇ ଭାଇଚାରା ଆପଣ ଦେଖୁଛନ୍ତି, ଏଇ ଭାଇଚାରାରେ ସମସ୍ତେ ଜାତିର ପିଲା ଅଛନ୍ତି, କିନ୍ତୁ ଆମର ଜାତିର ଖାଲି ପିଲା ନାହାନ୍ତି। ଆମେ ଏଥିରେ ଜାଣିବାର ଦେଖୁଛୁ ଯେ ଏଥିରେ ବି ବାହାର ପିଲା ବି, ବାହାର ଜାତି ଲୋକର ପିଲା ବି ଅଛନ୍ତି।